କୁକୁଡ଼ା ଏସ୍ଏସ୍ କ୍ଲବ ତରଫରୁ ନେସନାଲ୍ ସ୍ପୋର୍ଟସ ଡେ ଅବସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଶ୍ରୀ ବିଲୁ ତିର୍କୀ କିକ୍ ବକ୍ସିଂରେ ସିଲଭର ମେଡାଲ ଏବଂ ଷ୍ଟେଟ୍ ସ୍ତରରେ ଦୌଡ଼ ପ୍ରତିଯୋଗିତାରେ କବିତା ମାହାତୋ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏନେଇ ଆଜି କପାଟମୁଣ୍ଡା ପଞ୍ଚାୟତ କୁକୁଡ଼ାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏସ୍ଏସ୍ କ୍ଲବ କମିଟି ତଥା କପାଟମୁଣ୍ଡା ସରପଞ୍ଚ ମୋତିଲାଲ ଲାକ୍ରା, ପୂର୍ବତନ ସମିତି ସଭ୍ୟ ସୁଜିତ କୁମାର ଲାକ୍ରା, ସମାଜସେବୀ ଡୁଡା ତିର୍କୀ, ଜହରୁର କୁଜୁର, ଚର୍ଜରେସ୍ ବ୍ରିଜବେଲ ଖେସ୍ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ବିଲୁ ତିର୍କୀ ଏବଂ କବିତା ମାହାତୋ ଉଭୟ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଶ୍ରା କପାଟମୁଣ୍ଡାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଲୁ ତିର୍କୀ और ଗାଁ ହେଉଛି କୁକୁଡ଼ା। और ମୁଁ ଏବେ 18ରୁ 22 ଯେଉଁ ଖେଳ ଥିଲା କିକ୍ ବକ୍ସିଂ ଚାମ୍ପିଅନସିପ୍ ଚେନ୍ନାଇ ତାମିଲନାଡ଼ୁରେ, और ମୁଁ ସେଇଠି ଫାଇନାଲ୍ ଖେଳିଲି और ସିଲଭର ମେଡ଼ାଲ ହାସିଲ କରିଛି। ଆଉ ମୋର ଯେଉଁ ଗେମ୍ ଥିଲା ସେ -74 କେଜିରେ କିକଲେଟ୍ରେ ଖେଳିଥିଲି।
मेरा नाम कविता महतो है। मैं 7वीं क्लास में पढ़ती हूँ। मैं डुमरता में रहती हूँ।
कौन सा स्कूल में पढ़ते हो?
केंद्रीय विद्यालय बंडा मुंडा।
आपका जो ये 400-600 मीटर का दौड़ था वो कहाँ पर था?
भुवनेश्वर।
अच्छा, स्टेट लेवल में खेले?
हाँ।
उसमें क्या मिला आपको?
600 और 400 में गोल्ड।
कितना टोटल?
2।
400-600 में 2 गोल्ड मिला। तो वहाँ पे आप क्या बोलना चाहेंगे आपका पता पिता को और अपना साथी सबको?
मैं सबको धन्यवाद बोलना चाहूँगी और बोलूँगी कि मुझे ऐसे ही आशीर्वाद दें।